ଷ୍ଟେସନରେ ଠିଆ ହୋଇଛି କରମଣ୍ଡଳ ଏକ୍ସପ୍ରେସ୍। ଷ୍ଟେସନ ଛାଡ଼ିବାର କିଛି ସମୟ ପୂର୍ବର ଇଏ ହେଉଛି ଭିଜୁଆଲ। ଖଚାଖଚ ଭିଡ଼, ଲୋକ ବାହାରିଛନ୍ତି ଗନ୍ତବ୍ୟସ୍ଥଳକୁ। କିଏ ଘରକୁ ଫେରୁଛି ତ କିଏ ଘରୁ ବାହାରିଛି କର୍ମସ୍ଥଳୀକୁ। କିନ୍ତୁ କିଏ ଜାଣିଥିଲା ଯେ ଆଗରେ ଛକି ବସିଛି ମୃତ୍ୟୁ। କିଛି ଯାତ୍ରୀଙ୍କର ଏହା ହେବ ଶେଷ ଯାତ୍ରା। ଶହ ଶହ ଯାତ୍ରୀଙ୍କ ମଧ୍ୟରୁ କିଏ ଦେଖିପାରିବେନି କାଲିର ସକାଳ, କିଏ ମିଶି ପାରିବେନି ନିଜ ଆତ୍ମୀୟ ସ୍ୱଜନଙ୍କ ସହ। ସ୍ଥାନ ବାଲେଶ୍ୱର ବାହାନଗା, ସମୟ ସନ୍ଧ୍ୟା 7ଟା। ହଠାତ୍ ରେଳଧାରଣା ଉପରେ ଶୁଭିଥିଲା ଭୟଙ୍କର ଆୱାଜ। ଆର୍ତ୍ତଚିତ୍କାରରେ ଥରି ଉଠିଥିଲା ସାରା ଅଞ୍ଚଳ। କାନ୍ଦ ବୋବାଳିରେ ଗୁମୁରି ଉଠିଥିଲା ସୁନସାନ ରାତି। କଣ ହେଲା କିଛି ବୁଝିବା ପୂର୍ବରୁ ସବୁ ସରିଯାଇଥିଲା।
ବାଲେଶ୍ୱରରୁ ଚଢିଛି 6ଟା 37ରେ ବାଲେଶ୍ୱରରେ ଗାଡ଼ି ଲାଗିଲା। 10-15 ମିନିଟ୍, 10 ମିନିଟ୍ ହେଇଛି ବାହାନାଗାକୁ, 10 ମିନିଟ୍ ହେଇଛି ବାହାନାଗା ଚେକ୍ ଗେଟ୍ ଗୋତ୍ର। ସେଇଠି ଏମିତିଆ ମାନେ ସେଠି ନିଆଁ ପୁରା ଏକଦମ ପୁରା ଝଲସିଗଲା, ପୁରା ଆଖି ଫାଖି ଏକଦମ ପୁରା ସବୁ ଇଏ ହେଇଗଲା।
କିଲର କରମଣ୍ଡଳ ଏକ୍ସପ୍ରେସ୍ 130 ସ୍ପିଡ୍ରେ ମାଡ଼ କରିଥିଲା 1 ନମ୍ବର ଟ୍ରାକ୍ରେ କିଛି ସମୟ ପୂର୍ବରୁ ଆସି ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ। ସିଗ୍ନାଲ ନିର୍ଦ୍ଦେଶ ଅନୁସାରେ ମାଲବାହୀ ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନଠାରୁ 25 କିଲୋମିଟର ଦୂରରେ ଯାଇ ଅଟକି ରହିଥିଲା। ଅନ୍ୟପକ୍ଷରେ 2 ନମ୍ବର ଟ୍ରାକ୍ରେ ବାଲେଶ୍ୱର ଷ୍ଟେସନରୁ ବାହାରି କରମଣ୍ଡଳ ଏକ୍ସପ୍ରେସ୍ ଚେନ୍ନାଇ ଅଭିମୁଖେ ଯିବାର ଥିଲା। ହେଲେ ସିଗ୍ନାଲର ନିର୍ଦ୍ଦେଶ ଅନୁସାରେ କରମଣ୍ଡଳ 1 ନମ୍ବର ଟ୍ରାକ୍ରେ ହିଁ ବାହାରିଥିଲା। ସେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ର ବେଗ ଥିଲା ଘଣ୍ଟା ପ୍ରତି 130 କିଲୋମିଟର। ବାହାନଗାଠାରେ ଟ୍ରାକ୍ 1ରେ ପୂର୍ବରୁ ଥିବା ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇ ଇଞ୍ଜିନ୍ ସମେତ 4ଟି ବଗି ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା।
মানে অ্যাক্সিডেন্ট যখন হয়, মানে ট্রেনের সাথে ধাক্কা লাগলো আর কেলটি খাইলো, আর আমি নিচে ধাম করে পড়ে গেলাম। তারপর দেখি ট্রেন ভাঙে গেছে।
କରମଣ୍ଡଳ ଏକ୍ସପ୍ରେସ୍ର 4ଟି ଏସି, 6ଟି ସ୍ଲିପର ଓ 3ଟି ଜେନେରାଲ ବଗି ଲାଇନଚ୍ୟୁତ ହୋଇ 2 ନମ୍ବର ଟ୍ରାକ୍ରେ ପଡ଼ିଥିଲା। ସେହି ସମୟରେ 2 ନମ୍ବର ଟ୍ରାକ୍ରେ ବିପରୀତ ଦିଗରୁ down line Yesvantpur Howrah Humsafar Express ଦ୍ରୁତ ଗତିରେ ଯାଉଥିଲା। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ର ଲାଇନଚ୍ୟୁତ କିଛି ବଗି ହମସଫର ଏକ୍ସପ୍ରେସ୍ର ଶେଷ 2 ବଗି ଉପରେ ପଡ଼ିଥିଲା। ଫଳରେ ହମସଫର ଏକ୍ସପ୍ରେସ୍ର ଗୋଟିଏ ଜେନେରାଲ, ଗୋଟିଏ ସ୍ଲିପର ଓ ଗୋଟିଏ ଗାର୍ଡ ବଗି ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣାରେ ଉଭୟ ଟ୍ରେନ୍ର 17ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଥିଲା।
তখন সিচুয়েশনটা খুব ভয়ঙ্কর ছিল। আমরা ছিলাম সবার লাস্টে। ট্রেনটা ফুল স্পিডে ছিল, মালগাড়ির সাথে এমনভাবে লেগেছে, পিছন থেকে পিছনের বগি সামনে উড়ে উড়ে চলে এসেছে। প্রচুর প্রচুর লোক আহত হয়েছে, প্রচুর লোক মারাও গেছে।
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କରମଣ୍ଡଳର 2ଟି ଜେନେରାଲ ବଗି 60 ଫୁଟ ଦୂରକୁ ଖସି ଓଲଟି ପଡ଼ିଥିଲା। ଏହି 2ଟି ଜେନେରାଲ ବଗିରୁ ସର୍ବାଧିକ ମୃତଦେହକୁ ଉଦ୍ଧାର କରାଯାଇଛି।
झारखंड से आए हैं, 18 आदमी पूरा टोटल थे। 18 आदमी से 8 मिले हैं, 10 आदमी तो गुम है, किधर है कि नहीं है वो मालूम नहीं, मिल नहीं रहा है।
ଦୁର୍ଘଟଣାସ୍ଥଳର ପ୍ରଚଣ୍ଡ ଶବ୍ଦ ଶୁଣି ଘଟଣାସ୍ଥଳରୁ କିଛି ମିଟର ଦୂରରେ ଥିବା ବାହାନଗା ବଜାରରୁ ଲୋକଙ୍କ ସୁଅ ଛୁଟିଥିଲା। କିଟକିଟି ଅନ୍ଧାରରେ ପ୍ରଥମେ ସ୍ଥାନୀୟ ଲୋକ ଉଦ୍ଧାର କାମ ଆରମ୍ଭ କରିଥିଲେ। ନିଜର ବାଇକ୍ରେ ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏପରିକି କରତ ଆଉ ଶାବଳରେ ରେଳର ଝରକା ତାଡ଼ି ଆହତଙ୍କୁ ଉଦ୍ଧାର କରିବା, ବଞ୍ଚିଥିବା ଲୋକଙ୍କୁ ଖାଦ୍ୟ ଓ ପାନୀୟ ଦେବା, ମୋବାଇଲ ଟର୍ଚ୍ଚରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଖବର ସାରା ରାଜ୍ୟରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କଠାରୁ ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ଧାଇଁଥିଲେ ଦୁର୍ଘଟଣାସ୍ଥଳକୁ। ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସି ତତ୍କାଳ ବୈଠକ ଡାକି ଦୁର୍ଘଟଣାର ସମୀକ୍ଷା କରିଥିଲେ। 100ରୁ ଅଧିକ ଆମ୍ବୁଲାନ୍ସ, ବାଲେଶ୍ୱର ଓ ନିକଟବର୍ତ୍ତୀ ଅଞ୍ଚଳରୁ ଅଗ୍ନିଶମ ବାହିନୀ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ବାହିନୀ ସ୍ପଟରେ ପହଞ୍ଚିଥିଲେ। ସବୁଠାରୁ ପ୍ରାଥମିକତା ଥିଲା ଆହତଙ୍କୁ ଉଦ୍ଧାର କରିବା ଓ ସେମାନଙ୍କର ଚିକିତ୍ସା କରିବା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ସହ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଅସ୍ଥାୟୀ ଟେଣ୍ଟ, ସ୍କୁଲ, କଲେଜ, ଟାଉନ ହଲ୍କୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର କରାଯାଇ ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ବାଲେଶ୍ୱର ସମେତ ବିଭିନ୍ନ ଅଞ୍ଚଳରୁ 500ରୁ ଅଧିକ ଡାକ୍ତର, କଟକରୁ 25 ଜଣିଆ ଡାକ୍ତରୀ ଟିମ୍ ସ୍ପଟରେ ପହଞ୍ଚି ଚିକିତ୍ସାରେ ସହଯୋଗ କରିଥିଲେ। ଆହତଙ୍କ ପାଇଁ ଯେପରି ରକ୍ତର ଅଭାବ ନ ପଡ଼ିବ, ସେଥିପାଇଁ ସ୍ୱେଚ୍ଛାକୃତ ଭାବେ ଶହ ଶହ ଯୁବକ ସାରା ରାତି ଧାଡ଼ି ବାନ୍ଧି ରକ୍ତଦାନ କରିଥିଲେ। ସନ୍ଧ୍ୟାରେ ମାତ୍ର 10 ୟୁନିଟ୍ରୁ ସକାଳେ 900 ୟୁନିଟ୍ ରକ୍ତ ରକ୍ତଭଣ୍ଡାରରେ ସଂରକ୍ଷିତ କରାଯାଇଥିଲା। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଉଚ୍ଚସ୍ତରୀୟ ବୈଠକରେ ଦୁର୍ଘଟଣା ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। Bureau report, Nandighosh TV.